ଲାଗିଛି।
ଲାଗିଛି? କ'ଣଟା ଲାଗିଛି?
ମୋବାଇଲ ଦେଖ।
ଟାଇଟ୍ ଲାଗିଲା ହାତକୁ ନା କ'ଣ? ହେ, ଗୋଟା କ'ଣ ଲାଗିଛି, କଣ୍ଟିଆଟା ନା କ'ଣ? ବାବାରେ! ଏଠି ସକାଳୁ ସକାଳୁ ଆସି ମାଛ ଡଙ୍ଗା ଦେଖନ୍ତୁ ଲାଗିଗଲାଣି ସେଠାରେ, ଡଙ୍ଗା ସେପଟେ ଲାଗିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ମାଛ ଇଏ ଚାଲିଛି, କିନ୍ତୁ କ'ଣ ଝଗଡ଼ା ହେଇଗଲାଣି ତାଙ୍କ ଭିତରେ। ମଉସା, କେମିତି ଅଛ?
ଭଲ ଅଛି।
ଜୟ ଜଗନ୍ନାଥ। ସକାଳୁ ସକାଳୁ ଶୀତ ତ ପ୍ରବଳ ହଉଛି ନା?
ଥଣ୍ଡା ପବନ ଟିକେ ହଉଛି ଆଉ।
ମାଛ କଲେକ୍ସନ ହଉଛି ଭାଇ ନା କ'ଣ? ଇଏ କି ମାଛ ଭାଇ?
ଖଇରା ନା କ'ଣ କୁହନ୍ତି?
ଜରି କାହିଁ? Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମ ଜମ୍ବୁ ଜେଠିଠାରେ। ତ ବର୍ତ୍ତମାନ ତ ବୋଟ୍ ଆସିନି, ମାଛ ବୋଟ୍। ତ ଏଠାରେ ଜଣେ ଭାଇ ଆମର ମାଛ ଧରୁଛନ୍ତି କେମିତି ଦେଖନ୍ତୁ। ତ ଦେଖିବା, ଆଉ ଟିକେ ଅପେକ୍ଷା କରିବା, ଯଦି ମାଛ ବୋଟ୍ ଆସେ ତ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଏ ଗେଣ୍ଡାରେ ଏମିତି କଣ୍ଟା ଗୁନ୍ଥା ହେଇକିରି ହଉଛି, ପଡୁଛନ୍ତି ବଡ଼ ବଡ଼ ମାଛ।
ବଡ଼ କଣ୍ଟିଆ ଫଣ୍ଟିଆ କ'ଣ ଲାଗିବ ଆଉ।
ପାଣି ଟିକେ ଛାଡ଼ ଅଛି ଏବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମାନେ ଛଡ଼ିରେ ଆପଣମାନେ ଦେଖିଥିବେ କଣ୍ଟାରେ ମାଛ ଗୁନ୍ଥିକିରି ପକାଯାଏ। ଏଠି ଦେଖନ୍ତୁ ଭାଇ ଆମର ପକାଉଛନ୍ତି, ମାନେ ଗେଣ୍ଡାକୁ ଫଟେଇକି ତା ଭିତରୁ ଯେଉଁ ମାଂସ ବାହାରୁଛି ତାକୁ କଣ୍ଟାରେ ଲଗେଇକି ପକାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ
ତାପରେ କେମିତି କ'ଣ ଜାଣିବ ମାଛ ଲାଗିଲେ ବୋଲି? ଟାଇଟ୍ ଲାଗିବ ନା କ'ଣ?
ଟିକେ ଘୁଞ୍ଚି ଯାଆନ୍ତୁ।
ହଁ, ଦେଖନ୍ତୁ କେମିତି ପକାଉଛନ୍ତି। ଆରେ ଦୂରରେ, କେତେ ଦୂରରେ ପଇଲା। ଆଉ ଗୋଟେ ବି ପକେଇ ଦେଖନ୍ତୁ।
ଏଗୁলো ବେর করে নিয়ে যেত। ଲାଗିଛି।
ଲାଗିଛି? କ'ଣଟା ଲାଗିଛି?
ମୋବାଇଲ ଦେଖ।
ଟାଇଟ୍ ଲାଗିଲା ହାତକୁ ନା କ'ଣ? ହେ, ଗୋଟା କ'ଣ ଲାଗିଛି, କଣ୍ଟିଆଟା ନା କ'ଣ? ବଡ଼ କଣ୍ଟିଆଟା। ନା, ଖାଇ ଦେଇଛି ପେଟରେ, ଫୁଲ ପେଟ ଏକାଥରେ।
ହୁଁ, ନେଇଯା।
ତା ଦେହରେ କ'ଣ ପଡ଼ିଛି ଦେଖା ତ।
ସେଇଟା।
ଏ କଙ୍କଡ଼ା ପଇଲା ଇଏରେ?
ନା, ସେ କଙ୍କଡ଼ା।
ଓହୋ।
ସେ ସ୍କୁଲ ଯିବ, ସେ ଏବେ ନେଇଯିବ।
ହୁଁ।
ଠିକ ଅଛି, ଆଉ ୟାକୁ କ'ଣ କରିଦେବ, ପଳେଇବ। ହଁ, ସେ ତିନିଟା ଦୌଡ଼ରେ ବାନ୍ଧିକି ଶୁଖେଇଦେବ।
ମାଛ କଲେକ୍ସନ ହଉଛି ଭାଇ ନା କ'ଣ? ଇଏ କି ମାଛ ଭାଇ?
ଖଇରା ନା କ'ଣ କୁହନ୍ତି?
ଜରି କାହିଁ?
ତ ଏଇଟା ହେଉଛି ଆମ ଜମ୍ବୁ ଜେଟି, ଯେଉଁଟାକି ଆମର ବୋଟ୍ ସବୁ ଆସେ ଫିସିଂ କରି ଫେରି ଆସିଲା ପରେ ଏଠାରେ ତାଙ୍କର ମାଛ ସବୁ ବିକ୍ରି କରିଥାନ୍ତି। ବେପାରୀମାନେ ଆସିଥାନ୍ତି, ବେପାରୀମାନେ ସେ ବୋଟ୍ରୁ ମାଛ ନେଇଥାନ୍ତି। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ରାମନଗର ପୋଲଠାରେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ରାମନଗର ହନୁମାନ ମନ୍ଦିର। ତ ଏପଟେ ଦେଖନ୍ତୁ, ପୁରା ପାଣି ବର୍ତ୍ତମାନ ଛାଡ଼ୁଛି, ପୁରା ଜାଲ ବସିଛି। ଦେଖନ୍ତୁ ପାଣି କେଉଁ ଆକାରରେ ଯାଉଛି ପୁରା। ସେପଟେ ଜାଲ ବସିଛି। ମାଛୁଆ କାହିଁ ଆଜି ଦେଖା ନାହାନ୍ତି, ମାଛ ଜାଲ କେହି ପକାଉନାହାନ୍ତି। ଏଠି ସକାଳୁ ସକାଳୁ ଆସି ମାଛ ଡଙ୍ଗା ଦେଖନ୍ତୁ ଲାଗିଗଲାଣି ସେଠାରେ, ଡଙ୍ଗା ସେପଟେ ଲାଗିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ମାଛ ଇଏ ଚାଲିଛି, କିନ୍ତୁ କ'ଣ ଝଗଡ଼ା ହେଇଗଲାଣି ତାଙ୍କ ଭିତରେ।
টাকা সাগর তুমি খাতি পারো না, তুমি টাকা দিচ্ছ না। হ্যাঁ, 10 বছর তো।
କଙ୍କଡ଼ା କେତେ ଲେଖା?
10 বছর আছে তোমার ও টাকা।
কাঁকড়া কত করে?
ଏ କଙ୍କଡ଼ା କେତେ ଲେଖା ଭାଇ? ଭାଇ, ଏ କଙ୍କଡ଼ା?
ও নেলো ক হাজার টাকা, তো আমি দিচ্ছি ওর 3500 টাকা, আর ক টাকা পাবি?
হ্যাঁ।
70 দিতেছে না ওরা।
12 টাকা দেবো, যতটা খাইয়ে সে টাকা দাও। আজকের পাড়াল পাচ্ছে নাকি আমার হুঁস বালুটি আমি শিখে তো পাড়াল পাচ্ছি গিলতে। হ্যাঁ।
মানে এটা পয়সা দেয়।
চাইতে হবে কেন? চাইতে হবে কেন? ওর জন্য আমি চিল্লাচ্ছি না, বিশেষ করে ওরই জন্য।
ଭାଇ, କଙ୍କଡ଼ା କେତେ?
କଙ୍କଡ଼ା ଫେସରେ ଯିବ।
ଫେସର?
ইলিশ।
ଇଲିଶ।
80 তোমার তো 60.5 টাকা ধরেছিল।
ଆଉ ସେଇଟା ପୁଣି ସେଇଟା କି? ହଁ, ଏଇଟା ମାର୍କେଟରେ ବିକ୍ରି ହବ ନାକି?
ହଁ, ମାର୍କେଟ ବିକ୍ରି ହବ ବୋଲେ।
ମାନେ ଡଙ୍ଗାରେ ଆସିକିରି ଲାଗି ସକାଳୁ ସକାଳୁ ଲାଗୁଛି। ରାତିରୁ ବୋଟ୍ ଲାଗୁଛି ନା? ରାତିରୁ ଆଉ ସବୁ ମାଛ ପଡ଼ିଥିଲେ ସରିଗଲାଣି ପ୍ରାୟ କେତେ। ଆଉ ଏ ସବୁ ବଜାର ଯିବ, ବିକ୍ରି ହେଇ ଆସିବ ନା? ଆଉ ବୋଟ୍ ଆଉ ଆସିବାର ନାହିଁ? କିଏ ଫିସିଂ ଆଉ ଯାଇଥିବେ, ଏବେ ଆଉ ଆସିବେନି ନା? ଦେଖନ୍ତୁ, ଏଠାରେ ପୁରା ବୋଟ୍ ଆମର ଲାଗିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଭଉଣୀ ଆମର ଇଏ କରୁଛନ୍ତି, ମାଛ ସବୁ ଓଜନ କରି ବିକ୍ରି କରୁଛନ୍ତି। ମଉସା, କେମିତି ଅଛ?
ଭଲ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ଶୀତ ତ ପ୍ରବଳ ହଉଛି ନା?
ଥଣ୍ଡା ପବନ ଟିକେ ହଉଛି ଆଉ।
ହଁ, ଆଉ ତେଲ ଟିକେ ପକେଇବା, ଆଉ ତେଲ ଟିକେ ପକଉଛି।
ହଁ।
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 ଆଉ କଣ କୁହ, ଦେହ ପା କେମିତି ଅଛି? ଭଲ ଅଛି?
ଭଲ ଅଛି, ଭଲ ଅଛି।
ଯାହା ହଉ, ଶୀତ ପ୍ରବଳ ହଉଛି ଆଜି, ଟିକେ କୁହୁଡ଼ା କମ ଅଛି ନାଇଁ?
କମ ଅଛି ଟିକେ, ହଁ। ଆଜି ଟିକେ କୁହୁଡ଼ି କମ ଅଛି।
ଆଉ କଣ, ଦୋକାନରେ ଏକୁଟିଆ?
ହଁ, ମୁଁ ଏକୁଟିଆ।
ଆଚ୍ଛା, ହଉ ମଉସା, ମୁଁ ଆସୁଛି।
ହଁ।
ଆଜ୍ଞା। କୁଆଡ଼େ ମାଛ ନେଇ ଯାଉଛ? ହଁ, ସକାଳୁ ସକାଳୁ। ହଉ। ତ ସକାଳୁ ସକାଳୁ ମାର୍କେଟରେ ମାଛ କିଣିକିରି ସବୁ ବେପାରୀମାନେ ଚାଲୁଛନ୍ତି ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ।
आधा 5.50।
ଇଏ କି ମାଛ ଭାଇ? କେତେ କିଲୋ? କେତେ କିଲୋ? 100 ଟଙ୍କା। କଣ୍ଟାଳିଆ ହବ ନା? କଣ୍ଟାଳିଆ ହବ ଟିକେ, କଣ୍ଟାଳିଆ ନୁହଁ ମାଛ। ଓ, ପୁରା ଦେଖାଯାଉନି ଆଉ କଣ। ବଜାର ପୁରା ଆଜି ଭିଡ଼। ବେପାରୀ ସବୁ ଏଇ ମାଛ ନେଇକିରି ଗଲେ ହିଁ ଆଉ କଣ। ହୁଁ? ଆଣିଛି, ଦେଖିବା ଆଉ ଟିକେ କଣ। ଚୁଙ୍ଗୁଡ଼ି କେତେ ଲେଖା? 300। ବାବାରେ।
ଜଳଙ୍ଗ କେତେ ଲେଖା? 150। ଆଉ ରୂପଚାନ୍ଦି? ରୂପଚାନ୍ଦି ବି 180। କଙ୍କଡ଼ା କେତେ ଲେଖା ଭାଇ?
500 ଟଙ୍କା କିଲୋ।
500।
ଭଲ କଙ୍କଡ଼ା ଅଛି, ମାଇ ମାଇ କଙ୍କଡ଼ା ସବୁ ଇଟ ବାଲା।
ସେ ଆଉ ନାହିଁ, ଛୋଟ ନାହିଁ?
ପାଇଗଲା।
ପାଇଗଲା। ଆଚ୍ଛା। ଆଣିଲିନି ବା, ଆଣିଲିନି ବା। ଏ ପୁରା ନଷ୍ଟ ହେଇଯାଇଛି, କହୁଛି 80 ଟଙ୍କା। ସେ କ'ଣ ହବ ସେ? ଦେଶୀ କି ବିଦେଶୀ କିଏ ଜାଣେ। ଓ ହୋ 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 ହୋ।
ଇଏ
ଇଏ କେତେ ଲେଖା କିଲୋ? 400 ଟଙ୍କା। ଇଏ କି ମାଛ? ପୋଟେଇ। ଏଠି ବଡ଼ ହେଲେ ସିନା ଇଏ ହବ, ଏ ଛୋଟ ଗୁରା। ଏଗୁରା କି ମାଛ ଭାଇ? ଲମ୍ବା ଲମ୍ବା ତୋରି। ଏ ଚୁଙ୍ଗୁଡ଼ି କେତେ ଲେଖା ଭାଇ? 200କୁ
300 ଟଙ୍କା।
ରେଟ୍ ଅଧିକ ବହୁତ। ଭାଇ, ଚୁଙ୍ଗୁଡ଼ି ଦେଖିଲ, ଚୁଙ୍ଗୁଡ଼ି ଦେଲ 200।
ছোটবেলা দাও, ওটা 40 টাকা।
500।
ଇଏ କି ମାଛ ଭାଇ? ଏଇଟା?
ବାଳିଆ ମାଛ।
ବାଳିଆ।
ମାଟି ଖାଇବା ବାଳିଆ।
ଖାଲି ମାଟି ଖାଇବେ ମାନେ ଟିକେ କ'ଣ କଣ୍ଟାଳିଆ ନା ମାଂସ?
ଖାଲି କଣ୍ଟା ପାଇବ ନା, ଟେଷ୍ଟଫୁଲ।
ଖାଲି ମଝିରେ ଗୋଟେ।
ଖାଲି ମଝିରେ ଗୋଟେ। ଇଏ ମାଛ ସମସ୍ତେ ନେଇ
ସମୁଦ୍ର ମାଛ ଇଏ।
ନେବା ପାଇଁ ପାଗଳ ମାଛ। ମାଛ ଟେଷ୍ଟ କି କେମିତି ଜାଣିଛ?
ତ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଏତେ କୁହୁଡ଼ି, କୁହୁଡ଼ିରେ ତଥାପି ମାଛ ଧରିବା ପାଇଁ ତାହେଲେ ବର୍ତ୍ତମାନ ହେଉଛି ମାନେ ଯେହେତୁ ପଡ଼ିଆ ଟାଇମ୍, ତ ମାଛ ଅଳ୍ପ ଅଳ୍ପ ଆସୁଛି। ତ ମାଛ ନେଇଗଲି ଘରକୁ। ବର୍ତ୍ତମାନ ଦେଖିବା ଟିକେ ପରିବା ପତ୍ର କ'ଣ ଟିକେ ନେଇଗଲେ ତାପରେ ଯିବା। ବାଇଗଣ କିଲୋ 20 ଦଉନା, କିଲୋ ଦିଅ, କିଲୋ ଦିଅ। ଭଲ ଛୋଟ ଛୋଟ ଦିଅ ବା।
ଭାଇ, ଇଏ ବଡ଼ ବି ନିଅ, ନରମ ମାଲ।
ରୋମୁ ବାସ ତମେ ଦଉଛ ଯୋଉ।
ଦେଖ ଟିକେ ମାଲ ଦେଖ।
ମାଲ ଦେଖ, ଇଏ ଏରା ରହିବନି।
କିଲେ କିଲେ କିଲେ।
କିଲୋ ଦେଖିଲ।
ହ୍ୟାଲୋ।
ଛୋଟଟା ଗୋଟେ ପକେଇଦିଅ।
ଭାଇ, ବ୍ୟାଗ ଅଛି, ବ୍ୟାଗ ଅଛି।
ଜରେ ଜରେ ପୁରେଇ ଦିଅ। ଇଏ ସୁଜି ହରିଆ ପଇଛି। ଇଏ କୋବି ଯୋଡ଼ା 30।
ମାଲ ଦो, ମାଲ ଦो, ଟାଇମ୍ ଖୋଲା ମାଲ ଦो।
ଦେଖୁଛି। ବାଇଗଣ ବାଇଗଣ ପୁରେଇ ଦିଅ।
500 କିଲୋ 20 ମତେ 20 ଟଙ୍କା ମିଳିବ 20 ଟଙ୍କା କିଲୋ ଆଳୁ ଯୋଉ।
ସାରୁ କେତେ ଲେଖା ଭାଇ? ଓ ମୁଣ୍ଡ ଖରାପ ହେଇଯାଉଛି ତାଙ୍କର।